ଆଜି ଓଡ଼ିଶାର 47ଟା ଜାଗା ନେନିକେ ପୁରା ସବ୍ ରେଜିଷ୍ଟ୍ରାର ଅଫିସ ଉଦ୍ଘାଟନ ହେବାକେ ଯାଉଛେ, ଯେନ୍ଟା କି ମୁଖ୍ୟମନ୍ତ୍ରୀ ସେ ଉଦ୍ଘାଟନ କରିବେ। ସେ ଉଦ୍ଘାଟନ କେ ନେଇକି ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଲହରୀ ଖେଲି ଯାଇଛି। ହେଲେ ଲାଞ୍ଜିଗଡ଼ ବ୍ଲକରେ ଦେଖାଦେଇଛେ ବିଦ୍ରୋହର ନିଆଁ, ଯେନ୍ଟା କି ଆଜି ଲାଞ୍ଜିଗଡ଼ ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ ଯେନ୍ଟା କି ନିକେ ଲାଞ୍ଜିଗଡ଼ରେ 21 ତାରିଖ ଦିନ ନୋଟିଫିକେସନ ହେଇଥିଲା, ହେଲେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ବିଶ୍ୱନାଥପୁର ତହସିଲ କାର୍ଯ୍ୟାଳୟକେ ସ୍ଥାନାନ୍ତର ହେଇଛି। ହେଲେ ଏହାକେ ନେଇକି ଅଞ୍ଚଳରେ ଦେଖାଦେଇଛି ବିଦ୍ରୋହର ନିଆଁ। ଲାଞ୍ଜିଗଡ଼ ସହରରେ ପୁରା ଅଖଚକ ବନ୍ଦ ହେଇଯାଇଛି, ଦୋକାନ ବଜାର ବି ବନ୍ଦ ହେଇଛି, ଯାତାୟାତ ଲୋକଙ୍କ ଠପ୍ ହେଇଯାଇଛି। ତ ଏହାକେ ନେଇକରି ଯେନ୍ ସ୍ଥାନାନ୍ତରକେ ନେଇକରି ଲାଞ୍ଜିଗଡ଼ ସମେତ ବିଭିନ୍ନ ପଞ୍ଚାୟତ ଅଞ୍ଚଳବାସୀଙ୍କର ପୁରା ଅସନ୍ତୋଷର ବାତାବରଣ ଦେଖାଦେଇଛି। ତ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟଟା, ଯେନ୍ଟା କି ପୁରା କଳା କମ୍ବଲ ଘୋଡେଇ ହେଇଛନ୍ ସମସ୍ତେ। ଲାଞ୍ଜିଗଡ଼ ସମେତ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଆସିଛନ୍ ଏବଂ କଳା କମ୍ବଲ ଘୋଡେଇ ହେଇଛନ୍। ଆଉ ଯୋଉଟା କି ଲାଞ୍ଜିଗଡ଼ ବ୍ଲକର ତହସିଲ କାର୍ଯ୍ୟାଳୟ ଯେଟା ପୁରା ଘେରାଉ କରିକି ରଖିଛନ୍। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଟାକୁ ଉଦ୍ଘାଟନ କରିବେ, ହେଲେ ଏଇ ବାଟେ ତାଲା ପକେଇ ଦେଇଛନ୍ ମୁଖ୍ୟ ଫାଟକରେ, ଯେ ଭିତରକେ କୌଣସି ଅଧିକାରୀକେ ଛଡା ନେଇଛେ କି ଉଦ୍ଘାଟନ ବି କରବାକେ ନେଇ ଦିଆଯାଏ। ହେଲେ ବର୍ତ୍ତମାନ ରାଜ୍ୟ ସରକାର ଆଜି ଯେନ୍ ଉଦ୍ଘାଟନ କରବାକେ ଯାଉଛନ୍, ତ ଲାଞ୍ଜିଗଡ଼ ବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ତ ଆମର ସହିତ ଯେନ୍ ଆନ୍ଦୋଳନକାରୀ ଅଛନ୍, ବିକ୍ଷୋଭ କରୁଛନ୍ ତହସିଲ କାର୍ଯ୍ୟାଳୟ ସାମ୍ନାକେ ଆସିକରି, ତାଙ୍କର ଠାନୁ ଆମେ ପ୍ରତିକ୍ରିୟା ନେବା, ସେ କାଣା କହୁଛନ୍। ତ କାଣା କହିବେ ଆଜ୍ଞା, ଯେନ୍ ଆପଣ ଆସିକରି ଇନ କଲା କମ୍ବଲ ଘୋଡେଇ ହେଇଛନ୍, ପ୍ରତିବାଦ କରୁଛନ୍, କାଣା ଅସୁବିଧା ହେଲା?
ମହାନ ଗଣତନ୍ତ୍ର ନୀତି ନିୟମ ରାଷ୍ଟ୍ରରେ ଗୋଟେ ଏଭଳି ସମସ୍ୟା ଦେଖାଦେଇଛି, ଯାହା ପ୍ରଶାସନିକ ବନ୍ଦୋବସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଚୁରମାର ହେଇଯାଉଛି। ଗୋଟିଏ ନୋଟିଫିକେସନ ବାହାରିଥିଲା ଲାଞ୍ଜିଗଡ଼ ନାଁରେ, ଯେନ୍ଟାକି ସବ୍ ରେଜିଷ୍ଟ୍ରେସନ ଅଫିସ ଉଦ୍ଘାଟନ କରିବା ପାଇଁ 2 ତାରିଖରେ, ତାକୁ ତୁରନ୍ତ ପ୍ରଶାସନ କ୍ଷେତ୍ରରେ ପରିବର୍ତ୍ତନ କରିବାଟା ଏଇଟା ଗଣତନ୍ତ୍ର ହତ୍ୟା ହେଉଛି ବୋଲି ମୁଁ ସମ୍ପୂର୍ଣ୍ଣ ଦାୟୀ କରୁଛି ସରକାରଙ୍କୁ। ଏବଂ ଯଦି ଏଭଳି ଭାବରେ ପ୍ରତ୍ୟେକ ଅଫିସ, ବ୍ଲକ, ତହସିଲ, ପ୍ରତ୍ୟେକ କାର୍ଯ୍ୟାଳୟ ଲାଞ୍ଜିଗଡ଼ରେ ନାମିତ ହେଇକିରି ଯଦି ଆମର 16-17 କିଲୋମିଟରରେ ଏଇଠି ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ନିଷ୍ପତ୍ତି ନିଆଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳବାସୀ ବିରୋଧ କରୁଛୁ। ଏବଂ ଆଜି ଆମେ କଳା ଦିବସ ପାଳନ କରିଛୁ ଏବଂ ରାସ୍ତାଘାଟ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରିଛୁ। ଆହୁରି ମଧ୍ୟ ଆଗାମୀ ଦିନରେ ବନ୍ଦ କରିବା ପାଇଁ ଏବଂ ବିକ୍ଷୋଭ କରିବା ପାଇଁ ପଛାଇବୁ ନାହିଁ।
ନିଶ୍ଚିତ ଭାବରେ ପୁରା ଅଖଚଖ ପୁରା ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଯାତାୟାତ ମଧ୍ୟ ଠପ୍ ରହିଛି। ଆଉ ଲାଞ୍ଜିଗଡ଼ ଯୋଉ ମୁଖ୍ୟ କାର୍ଯ୍ୟାଳୟ ବିଶ୍ୱନାଥପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୁରା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲାଞ୍ଜିଗଡ଼ ଅଞ୍ଚଳବାସୀ। ତ ଆଜ୍ଞା, କାଣା କହିବେ, ଯେନ୍ଟା କି ଆପଣ ଆଜି ବନ୍ଦ କରିଛନ୍, ଲାଞ୍ଜିଗଡ଼ ବନ୍ଦ କରିଛନ୍, ଯାତାୟାତକୁ ବନ୍ଦ କରିଛନ୍, ତହସିଲ ଅଫିସ ସାମ୍ନାରେ ମଧ୍ୟ ବିକ୍ଷୋଭ କରୁଛନ୍, ତ କାଣା ରହିଛି ଏଇଥିରେ କି ଯଦି ଆପଣଙ୍କର ଦାବି ଯଦି ପୂରଣ ନାଇଁ ହେବାର, ଆପଣଙ୍କର ମୁଖ୍ୟ ଦାବିଟା କାଣା?
ଆମର ମୁଖ୍ୟ ଦାବି ହେଲା ଆଜ୍ଞା, ଲାଞ୍ଜିଗଡ଼ ଯେହେତୁ ଲାଞ୍ଜିଗଡ଼ ବ୍ଲକ ନାଁରେ ଲାଞ୍ଜିଗଡ଼ରେ ହେବା ପରିବର୍ତ୍ତେ ଆଜି ବିଶ୍ୱନାଥପୁର ଠାରେ ବ୍ଲକ ପ୍ରତିଷ୍ଠିତ ହେଇଛି। ଆଉ ଯୋଉଟା ରାଜା ଅମଳରୁ ଆମର ଲାଞ୍ଜିଗଡ଼ରେ ଯୋଉ ଅଫିସ ଗୁଡାକ ରହିବା କଥା, ଯୋଉ ଅନୁଷ୍ଠାନ ଗୁଡ଼ିକ ରହିବା କଥା, ଆଜି ଯେ ଗୋଟେ ଏ ଜିନିଷ ପାଇଁ ନାହିଁ, ଆମର ୟା ପୂର୍ବରୁ ଅନେକ ଅନୁଷ୍ଠାନ ଗୁଡ଼ିକ ଆମର ଲାଞ୍ଜିଗଡ଼ରେ ଥିଲା। ଆଉ ଲାଞ୍ଜିଗଡ଼ରେ ପ୍ରତ୍ୟେକ ଅଫିସ ଫଙ୍କସନ କରୁଥିଲା, କାର୍ଯ୍ୟ କରୁଥିଲା। ତା ସତ୍ତ୍ୱେ ଇଏ ଯୋଉ ସବ ରେଜିଷ୍ଟର, ଏଇ ଯୋଉ ତହସିଲ ପାଇଁ ମଧ୍ୟ ଆମେ ଅନେକ ଲାଞ୍ଜିଗଡ଼ ଅଞ୍ଚଳବାସୀ ଡିମାଣ୍ଡ କରି ଆସିଥିଲୁ। ଆମର ସେଇ ଡିମାଣ୍ଡକୁ ଦେଖି ସରକାର ଯୋଉ ଗୋଟେ ନୋଟିଫିକେସନ ବାହାର କରିଥିଲେ 21 ତାରିଖରେ, 2 ତାରିଖରେ ଏଠି ଉଦ୍ଘାଟନ ହେବାର ଥିଲା, ଯୋଉଟା କି ଲାଞ୍ଜିଗଡ଼ ଉଦ୍ଘାଟନ ହେବାର ଥିଲା, ତା ବିଶ୍ୱନାଥପୁରରେ ଉଦ୍ଘାଟନ ହେଇଯାଉଛି। ତ ଏଠି କହିବାକୁ ଗଲେ ଆଜ୍ଞା, ସରକାର ସବୁବେଳେ ଆମକୁ ଗୋଟେ ଅଣଦେଖା କରୁଛି। ଆଉ ସରକାର ଏଇ ଯୋଉ ତହସିଲ ଅଫିସ ବା ବ୍ଲକ ସେଇ ବିଷୟ ନାହିଁ, ଆପଣ ଯଦି ବିକାଶ କ୍ଷେତ୍ରକୁ ଗଲେ ମଧ୍ୟ ଆଜି ଯୋଉ ବ୍ଲକ ପ୍ରଶାସନ ଅଛନ୍ତି, ଅଧିକାରୀ ମାନେ, ସେମାନେ ମଧ୍ୟ ଲାଞ୍ଜିଗଡ଼କୁ ଅଣଦେଖା କରୁଛନ୍ତି, ଯାହାଫଳରେ ଆମର ଅଞ୍ଚଳର ବିକାଶ ହେଇପାରୁନାହିଁ। ଆମର ଦାବି ହେଲା, ଆମର 21ରେ ଯୋଉ ନୋଟିଫିକେସନ ହେଇଥିଲା ସବ ରେଜିଷ୍ଟର ଅଫିସ ଏଠି ଲାଞ୍ଜିଗଡ଼ ଲାଗିକରି, ସରକାର ନିଜେ ଲାଞ୍ଜିଗଡ଼ ବିଶ୍ୱନାଥପୁରରେ ଯେହେତୁ ଉଦ୍ଘାଟନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ନେଲେ, ଅଣଦେଖା କଲେ, ତାହା ବନ୍ଦ କରିବା ପାଇଁ ପୁନର୍ବାର ଆଜି ଆମେ ଅଞ୍ଚଳବାସୀ ଏକତ୍ରିତ ହେଉଛୁ। ଯଦି ଯୋଉଟା ପୂର୍ବରେ ଯୋଉ ସରକାର ଯୋଉଟା ନିୟମ କରିଥିଲେ, ଲାଞ୍ଜିଗଡ଼ ଆକ୍ଟ, ଲାଞ୍ଜିଗଡ଼ ଆକ୍ଟ ଲଗେଇକରି ଯୋଉ ନୋଟିଫିକେସନ ବାହାର କରିଥିଲେ, ସେଇ ନୋଟିଫିକେସନକୁ ସେମାନେ ୟୁଜ୍ କରନ୍ତୁ। ନଚେତ୍ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ମୁଖ୍ୟ ହେଲା ଆମର ଭୋଟ ବର୍ଜନ କରିବୁ।
ପୂରଣ ନ ହେବ ଆପଣଙ୍କର?
ଆଉ ଯଦି ଏଇଭଳିଆ ଯଦି ସରକାର ଯଦି ଆମକୁ ସବୁବେଳେ ଅଣଦେଖା କରୁଥିବେ, ଭବିଷ୍ୟତରେ ଆମେ ରାୟଗଡ଼ା ଜିଲ୍ଲା ସହିତ ମଧ୍ୟ ଆମେ ସମସ୍ତେ ଆମେ ସାମିଲ ହେବା ପାଇଁ ଆମେ ଦୃଢ଼ବଦ୍ଧ କରୁଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏକ ପ୍ରକାର ପୁରା ଚେତାବନୀ ଦେଇଛନ୍ତି, ଯୋଉଟା କି ସରକାର ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ କରିଥିଲେ ଲାଞ୍ଜିଗଡ଼ରେ ସବ୍ ରେଜିଷ୍ଟର ହେବା ପାଇଁ, ଯୋଉଟା କି ଆମେ ସୂଚନା ଅନୁସାରେ ଆମେ କହିବାକୁ ଚାହୁଁଛୁ, ଯୋଉଟା କି ଲାଞ୍ଜିଗଡ଼ ବ୍ଲକ ସେଟା ହଉଛି ମୁଖ୍ୟ କାର୍ଯ୍ୟାଳୟ ବିଶ୍ୱନାଥପୁର, ଯୋଉଟା କି 16 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ଯେକୌଣସି ଲୋକ ମଧ୍ୟ ଲାଞ୍ଜିଗଡ଼ ବ୍ଲକ ଯଦି କୁହାଯିବ, ଲାଞ୍ଜିଗଡ଼କୁ ଯାଉଛନ୍ତି, ହେଲେ ସେଠାରେ ଜାଣୁଛନ୍ତି ଯେ ଲାଞ୍ଜିଗଡ଼ ବ୍ଲକ ହଉଛି ନାଁରେ, କିନ୍ତୁ କାର୍ଯ୍ୟାଳୟ ହଉଛି ବିଶ୍ୱନାଥପୁରରେ, ଯୋଉଟା କି 16 କିଲୋମିଟରର ଡିଷ୍ଟାନ୍ସ ରହୁଛି। ଏହାକୁ ଦୀର୍ଘ ଦିନରୁ ଅଞ୍ଚଳବାସୀ ବିରୋଧ କରୁଛନ୍ତି, ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, ହେଲେ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ। ହେଲେ ଆଜି ସବ୍ ରେଜିଷ୍ଟର ଅଫିସ ଲାଞ୍ଜିଗଡ଼ରୁ ବିଶ୍ୱନାଥପୁରକୁ ସ୍ଥାନାନ୍ତର ଯୋଉ କରାହେଇଛି, ତାହାକୁ ନେଇକି ବିରୋଧ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲାଞ୍ଜିଗଡ଼ ଅଞ୍ଚଳବାସୀ। ହେଲେ ବର୍ତ୍ତମାନ ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ସବ୍ ରେଜିଷ୍ଟର ଅଫିସ। ହେଲେ ଦେଖିବାକୁ ବାକି ରହୁଛି, ଏହି ସବ୍ ରେଜିଷ୍ଟର ଅଫିସ ଲାଞ୍ଜିଗଡ଼ରେ ହେବ ନା ବିଶ୍ୱନାଥପୁରରେ ହେବ, ତାହା ଦେଖିବାକୁ ବାକି ରହୁଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରରୁ କୈଳାସ ସାହୁ, କଳାହାଣ୍ଡି ଲାଇଭ୍।